ନମସ୍କାର, ମୁଁ ପିଙ୍କୁ ମହାନ୍ତ। ଆଉ ଭାଇମାନେ, ଏବେ ଗୋଟେ ଅଭାବନୀୟ ଘଟଣା ଶୁଣିବାକୁ ମିଳୁଛି ଆମର ଝାରସୁଗୁଡ଼ା ପ୍ଲାଣ୍ଟରେ, ଯାହାକି ଦୁଇ ଜଣ ଅପରେଟର ଭାଇଙ୍କୁ ବାଡ଼େଇଛନ୍ତି। ଆମର ବିହାରରୁ ଜଣେ ଅପରେଟର ଭାଇ ଆଉ ଢେଙ୍କାନାଳରୁ ଜଣେ ଅପରେଟର ଭାଇ। ଏଇଥିପାଇଁ ବାଡ଼େଇଛନ୍ତି କି ଭାଇମାନେ ଷ୍ଟ୍ରାଇକ୍ କରିଥିଲେ ପେମେଣ୍ଟ ବଢ଼ାଇବା ପାଇଁ। ଭାଇଙ୍କର ସାଲେରୀ ଥିଲା 17,000 ଟଙ୍କା ଆଉ ବିହାରରୁ ଯେଉଁ ଅପରେଟର ଭାଇ ଆସିଥିଲେ 25,000 ଆସିଥିଲେ, କିନ୍ତୁ 22,000 ଦେଇଥିଲେ। ଆଉ ବିହାରରୁ ଯେଉଁ ଅପରେଟର ଭାଇ ଆସିଥିଲେ, ସାଥ ଦେଇଥିଲେ ଏ ଅପରେଟର ଭାଇମାନଙ୍କୁ ବି ଆଉ କି ପେମେଣ୍ଟ ବଢ଼ାଇବା ପାଇଁ। ତ ଏମିତି କିଛି ମାମଲା ହେଇଥିଲା। ତ ସେଇ ସକାଶେ ଅପରେଟର ଭାଇମାନଙ୍କୁ ବାଡ଼େଇଥିଲେ କି ତମେ ଡ୍ୟୁଟି ବନ୍ଦ କାହିଁ କରିଛ, ଆଉ ଏବେ ଯେଉଁ ପ୍ଲାଣ୍ଟରେ ଯେତିକି କ୍ଷତି ହେଲା ସେସବୁ ଭରଣ ପୂରଣ କିଏ କରିବ? ତ ଏମିତି କିଛି ମାମଲା ହେଇଥିଲା। ମୁଁ ତାପରେ ଅପରେଟର ଭାଇମାନଙ୍କ ସହିତ ବି କଥା ହେଇଥିଲି। ଅପରେଟର ଭାଇମାନେ ମୋତେ କହିଲେ, ପିଙ୍କୁ ଭାଇ, ଏବେ ଭିଡ଼ିଓ ଫିଡ଼ିଓ ପକାଉନି, ଆମେ ଗ୍ରୁପରେ ବି ଜଣେଇଛୁ। ତ ଭାଇ ଦେଖ, ଏଇ ସମସ୍ୟାଟା ଆମର ଅପରେଟର ଭାଇମାନଙ୍କ ହିଁ ନୁହେଁ, ଆମର ଓଡ଼ିଶାର ଡ୍ରାଇଭର ଭାଇମାନଙ୍କର ବି ଅଛି, ଓଡ଼ିଶାର ଭାଇ ଭଉଣୀମାନଙ୍କର ବି ଅଛି, ଯାହାକି ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ତା ବି ବହୁତ ସମସ୍ୟା ତାଙ୍କର ରହୁଛି। ଦେଖ ଭାଇ, ପେମେଣ୍ଟକୁ ନେଇକି, ପଇସା ପତ୍ରକୁ ନେଇକି ଆମେ ଯେଉଁଠି କାମ କରୁଛେ, ଆମର ଯେତିକି ହକ୍ ଆମେ ପାଇବା କଥା, ଆମେ ତାପରେ ବି ଆମେ ସେତିକି ପାଇପାରୁନେ। ଆମକୁ ବିନା ଦୋଷରେ ଦୋଷୀ କରାଯାଉଛି, ଆମ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି। ତ ମୋ କହିବା କଥା ହେଲା, ଆମର ଯେତିକି ହକ୍ ଆମେ ସେତିକି ପାଇବା ନା ଭାଇ? ତ ଏ ଭାଇମାନେ ବି ତାଙ୍କର ହକ୍ ପାଇଁ ଲଢ଼ିଥିଲେ, କିନ୍ତୁ ଭାଇମାନଙ୍କୁ ବାଡ଼େଇଥିଲେ। ତ ଭାଇମାନେ ସେ ବାଡ଼େଇବାରୁ ଚୁପ୍ ହେଇଯାଇଥିଲେ। ଭାଇମାନେ ଏବେ ବର୍ତ୍ତମାନ ଘରକୁ ପଳେଇ ଆସିଛନ୍ତି। ଆଉ ଭାଇମାନେ କହିଥିଲେ କି ଯଦି ପେମେଣ୍ଟ ନ ବଢ଼ାଉଛ, ଆମର ଯେତିକି ପେମେଣ୍ଟ, ଆମର 17,000 ଟଙ୍କାରେ ଆମେ ଡ୍ୟୁଟି କରିଛୁ, ତ ଆମର ପେମେଣ୍ଟ କ୍ଲିୟର କରିଦିଅ, ଆମେ ଘରକୁ ପଳେଇବୁ। ଏଇ କଥା ବି କହିଥିଲେ। ଆଉ ଅଫିସକୁ ବି ଯାଇଥିଲେ ଏମିତି କିଛି କଥା ହେବା ପାଇଁ, ତ ଅଫିସରେ କିଛି ଧ୍ୟାନ ଦେଇନଥିଲେ। ତ ଭାଇମାନେ ବି କହିଥିଲେ, ଆମ ପେମେଣ୍ଟ ବଢ଼ାଅ, ଆମେ ଡ୍ୟୁଟି କରିବୁ। ତ ଭାଇ, ମୁଁ ଗୋଟେ କଥା କହିଦେଉଛି, ମିନିମମ୍ 20,000 ନହେଲେ ଆଜିକାଲି ଦୁନିଆରେ ଘର ପରିବାର ବି ଚଳିବା ବହୁତ ମୁସ୍କିଲ ହେଇଯାଉଛି। କାହିଁକିନା ଏଇ କଥାଟା ତୁମେ ସମସ୍ତେ ଜାଣିଦେବ। ଆଉ ଏଇ ସମସ୍ୟାଟା ଅପରେଟର ମାନଙ୍କର ହିଁ ନୁହେଁ, ଆମର ଡ୍ରାଇଭର ଭାଇମାନଙ୍କର ବି ରହୁଛି, ଯାହାକି ଏମିତି ଜିନିଷ, ଏମିତି ଦୁର୍ଘଟଣା ବହୁତ କିଛି ଲୁଚିକି ରହୁଛି, ସମସ୍ତେ ଚୁପ୍ ରହୁଛନ୍ତି। ମୋତେ ଗୋଟେ କଥା କୁହ ଭାଇ, ଯଦି ଆମେ ଏମିତି ଜିନିଷ ଆମେ ଚୁପ୍ ରହିବା, ତାହେଲେ ଆମେ ଓଡ଼ିଶାକୁ କେମିତି ସୁଧାର କରିବା? ଆମର ହକ୍ ଯେଉଁଟା ଆମେ ଯେତିକି ପାଇବା କଥା ଆମେ କେମିତି ପାଇବା ଯଦି ଚୁପ୍ ରହିବା? ଆଉ ସେମାନେ ବଡ଼ ବୋଲି ସେମାନେ ଅନ୍ୟାୟ ଅତ୍ୟାଚାର ଆମ ଉପରେ କରିଯିବେ, ଆମକୁ ଆମେ ଡ୍ୟୁଟି କରିବା, ତାପରେ ଆମକୁ ପୁଣି ବାଡ଼େଇବେ। ଭାଇ, ରିସେଣ୍ଟଲି କଥା କହିଦେଉଛି, ମୁଁ ଜଗତସିଂହପୁରରେ ଯେଉଁ ଡ୍ୟୁଟି କରିଥିଲି, ସେଠି ବି ମୋର ପଇସା ଫସିକି ରହିଲା। ଗ୍ରୁପକୁ ଜଣେଇଲେ ଗ୍ରୁପ ବାଲା କ'ଣ ଧ୍ୟାନ ଦେବେ? ସେମିତି ମୋର ଦୁଇ ତିନି ଜାଗା ପଇସା ଫସିକି ଥିଲା, ଯାହାକି ମୁଁ ନିଜେ ହିଁ ବାହାର କରିଛି। ଆଉ ଭାଇ, ମୁଁ ଗୋଟେ କଥା କହିଦେଉଛି, ଏମିତି ଯଦି ମାରପିଟର କିଛି ସମସ୍ୟା ହେଉଛି, କିଛି ଦୁର୍ଘଟଣା ଏମିତି ଘଟୁଛି ଡ୍ରାଇଭର କିମ୍ବା ଅପରେଟର ଭାଇ କିମ୍ବା ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କର, ପ୍ରଥମ ତ ଭାଇ ଭଉଣୀମାନେ, ଅପରେଟର ଭାଇମାନେ, ଡ୍ରାଇଭର ଭାଇମାନେ, ତମେ ଯାଇକି ପୁଲିସରେ ଏଫଆଇଆର୍ କର କି ଆମକୁ ଭାଇ ଏମିତି ଅନ୍ୟାୟ ଅତ୍ୟାଚାର ଏମିତି କରାଯାଉଛି, ଆମକୁ ବିନା ଦୋଷରେ ଦୋଷୀ କରାଯାଉଛି, ଆମକୁ ବାଡ଼ଉଛନ୍ତି। ଏଫଆଇଆର୍ ଗୋଟେ କର। ଆଉ ଏଫଆଇଆର୍ ଯଦି ପୁଲିସ ବାଲା ବି ନ ଶୁଣୁଛି, ତାପରେ ଯେକୌଣସି ତମେ ଗ୍ରୁପରେ ରହୁଛ କି ଯେକୌଣସି ସଂଗଠନରେ ରହୁଛ, ସେଠି ଜଣାଅ। କାହିଁକି ନା ଆମର ଯଦି ପୁଲିସ ନ ଶୁଣୁଛି, ଆମର ଗ୍ରୁପ କିଛି ନା କିଛି ଶୁଣିବ ଆଉ ସେଥିରୁ କିଛି ଆମକୁ ନ୍ୟାୟ ମିଳିବ। ଆଉ ଭାଇମାନେ, ଖାଲି ଗ୍ରୁପକୁ ହିଁ ଦୋଷ ଦେଲେ ହେବନି, ସବୁ କିଛି ଦେଖିବାକୁ ପଡ଼ିବ। ତ ମୋ କହିବା କଥା ହେଲା, ନିଜର କାମ ନିଜର ଦାୟିତ୍ୱ। ତ ତମେ ଯଦି ଡ୍ୟୁଟିଟି କରୁଛ, ତମେ ଯଦି କାମ କରୁଛ, ପେମେଣ୍ଟଟା ବି ତମେ କେମିତି ଆଣିବ ଭାଇ, ଭଲ କି କଥା ହେଇକି ଯାଅ। ଯେଉଁ ଜାଗାକୁ ଯାଉଛ, ଭଲ କି କଥା ହେଇକି ଯାଅ। ଆଉ ଦେଖ ଭାଇ, କଥା ହେବାରେ ତ ସମସ୍ତେ କଥା ହେଇଯାଉଛନ୍ତି। ଏଇ ସମସ୍ୟାଟା କେବଳ ଆମର ଲୋକାଲରେ ଅଧିକାଂଶ ରହୁଛି, ଆଉ ଛୋଟକାଟିଆ ପ୍ଲାଣ୍ଟ ମାନଙ୍କରେ, ଏମିତି ରୋଡ଼ କନଷ୍ଟ୍ରକ୍ସନ ଲାଇନ୍ ଏଇ ମାନଙ୍କରେ ଅଧିକାଂଶ ରହୁଛି। ଆମର ମାଇନିଂ କିମ୍ବା ପ୍ଲାଣ୍ଟ ଏସବୁ ବହୁତ ଟିକେ କମ୍ ରହୁଛି। ମାଇନିଂଟା ପୁରା କମ୍ ରହୁଛି, କାହିଁକିନା ମାଇନିଂଟା ରୁଲ୍ ରେଗୁଲେସନରେ ଚାଲିଛି, ପ୍ଲାଣ୍ଟଟା ବି ରୁଲ୍ ରେଗୁଲେସନରେ ପ୍ରାୟତଃ ଚାଲିଛି, 70% ଚାଲିଛି। କିନ୍ତୁ ଲୋକାଲ ସମସ୍ୟାଟା ବହୁତ ରହୁଛି। ଆମକୁ ମାଲିକମାନେ ବି ଡାକି ଦେଉଛନ୍ତି, ଭାଇ ଏତିକି ଦରମା, ସେତିକି ଦରମା, ଆସ ଡ୍ୟୁଟି କର ଭାଇ, ପେମେଣ୍ଟ ପତ୍ର ଟାଇମ୍ ଟୁ ଟାଇମ୍ ଏମିତି ଡାକି ଦେଉଛନ୍ତି। ଡ୍ୟୁଟି ଫ୍ୟୁଟି ପୁରା ଇମାନଦାରରେ ସମସ୍ତେ କରୁଛନ୍ତି, କିନ୍ତୁ ଫେର ଘରକୁ ଆସିଲା ବେଳକୁ ପେମେଣ୍ଟଟା ଫସି ଯାଉଛି। ଫସି ଯାଉଛି ବୋଲେ ଆଜି ଦେବି, ତୁ ଘରକୁ ଯା, ମୁଁ ପଠେଇଦେବି, ଏମିତି କିଛି ସେମାନେ କଥା କହିକି ଆଉ ଭାଇ ପଇସାଟି ରଖି ଦେଉଛନ୍ତି, ଯାଇକି ଆମର ଅପରେଟର ଭାଇମାନେ ଅସୁବିଧା ପଡ଼ୁଛନ୍ତି। ଆଉ ଏଇ ସମସ୍ୟାଟା ମୋର ହିଁ ନୁହେଁ, ତ ମୁଁ ସବୁ ଅପରେଟର ଭାଇମାନଙ୍କୁ କହିଦେଉଛି, ତମେ ଯେଉଁଠି ବି ଡ୍ୟୁଟି କରିବାକୁ ଯାଉଛ ଭାଇମାନେ, ପୁରା ଭଲ କି ପଚାରିକି ଯାଅ, କଣ୍ଡିସନ୍ କରିକି ଯାଅ କି ଭାଇ ପେମେଣ୍ଟ ନହେଲେ ଆମେ ଯିବୁନି। ଆଉ ଗୋଟେ କଥା, ମିନିମମ୍ ତ ଆଜିକାଲି ଦୁନିଆରେ 18,000, 19,000 ଭାଇ ହେବନି, କାହିଁକିନା ଘର ପରିବାର ଚାଲିବାଟା ସେତିକି ମୁସ୍କିଲ ହେଇ ପଡ଼ିଲାଣି। ମିନିମମ୍ 20-22 ହଜାର ନହେଲେ ତ ଭାଇ କେଉଁଠି ଡ୍ୟୁଟି ଯାଇକି କରିହେବନି। କାହିଁକିନା ତୁମେ ଦେଖ, 12 ଘଣ୍ଟା ଡ୍ୟୁଟିକୁ 17-18 ହଜାର ରହିଲେ କ'ଣ ହେବ ଭାଇ? ତ ଡ୍ୟୁଟିଟା ବି ଦେଖିବାକୁ ପଡ଼ିବ। 8 ଘଣ୍ଟା ଡ୍ୟୁଟିକୁ 17-18 ହଜାର ଟଙ୍କା ଦେଉଛନ୍ତି। ମାଇନିଂ ପ୍ଲାଣ୍ଟ ତୁମେ ଯେଉଁଠିକି ଯାଅ, ସବୁଠି ଦେଉଛନ୍ତି। ତାହେଲେ ଲୋକାଲରେ କାହିଁକି ଦିଆହେବନି? ଗୋଟେ ଦେଖ, ଗୋଟେ ମେସିନ୍ଟା ଗୋଟେ ଚାଲୁଛି ଆମର, ମାସକୁ ମିନିମମ୍ ତ ସେ 1,50,000ରୁ 1,80,000, 2 ଲକ୍ଷ ଟଙ୍କା ରୋଜଗାର କରିକି ଦେଉଛି। ତା ଭିତରେ ଯଦି ଗୋଟେ ଅପରେଟରକୁ ଯଦି 20,000 ଟଙ୍କା ଦେଇପାରିବନି, ଏଥିରେ କାହାର ଗଲତି ଭାଇ, ଅପରେଟରର ନା ମାଲିକର? ତ ମୋ କହିବା କଥା ହେଲା, ମେସିନ୍ ଗୁଡ଼ା ଯେଉଁଠି ଆପଣ ବି ଲଗାଉଛନ୍ତି, ଭଲ ଜାଗା ଦେଖିକି ଲଗାନ୍ତୁ, ଯେମିତି ଆପଣ ବି ଟିକେ ପଇସାଟା ଯେମିତି ପାଇପାରିବେ। ଆଉ ଆପଣ ବି ପଇସା ପାଇପାରୁନଥିବେ ଆଉ ଅପରେଟର ମାନଙ୍କୁ ବି ପେମେଣ୍ଟ କରୁନଥିବେ। ତ ମନ ଭାଇ ସମସ୍ତଙ୍କର ଦୁଃଖ ହେଉଛି, ଯାହାକି ଅପରେଟର ମାନଙ୍କର ବି, ମାଲିକ ମାନଙ୍କର ବି। ଏମିତି କେସ୍ ଗୁଡ଼ା ଏଇ ବର୍ଷ ମୋର ବହୁତ ଆସିଛି ମୋ ପାଖକୁ, କିନ୍ତୁ ମୁଁ ସେସବୁକୁ ଧ୍ୟାନ ଦେଇନି। ମୁଁ କହିଲି, ଭାଇ ଦେଖ, ଏଇ ସମସ୍ୟାଟା ରହୁଛି, ତ ଆମେ ଯେତେ ଯାଏ ଆମେ ଓଡ଼ିଶା ଏକତା ନ ହେଇଛି, ଏଇ ସମସ୍ୟାଟା ଆମେ ଦୂରେଇ ପାରିବାନି। ଆମେ ମାଲିକମାନଙ୍କୁ ଦୋଷ ଦେଇକି କିଛି ବି ଫାଇଦା ନୁହେଁ। ଆମକୁ ନିଜେ ନିଜେ ସଚେତନ ଆଉ ସତର୍କ ଆମେ ହେବାକୁ ପଡ଼ିବ, ମାଲିକମାନଙ୍କୁ ବି, ଆମକୁ ବି। ଆମେ ଯେଉଁଠି କାମ କରୁଛେ, ଆମେ ସଠିକ୍ ପଇସାଟା ଯଦି ନ ପାଇବା ଭାଇ, ଆମର କାମ କରିକି ଲାଭ କ'ଣ? ଘରେ ବସି ପଡ଼ିବା, ଦାଦନ ଖଟିବା, କିଛି ନା କିଛି କରିବା, ଯାହାକି ଦୁଇ ପଇସା ଇନକମ୍ କରି ଘର ପରିବାର ତାପରେ ସିନା ଚଳେଇବା। ଆଉ ଯଦି ପଇସାଟା ଆମେ କାମ କଲା ପଇସାଟା ହିଁ ରହିବ, ତାହେଲେ ଭାଇ ଆମେ କେମିତି କ'ଣ କରିବା? ତ ଏଇ କଥାଟା ଭାଇ ମୋ ନିଜ କଥା, ମୋ ନିଜ ମନ କଥା ମୁଁ କହିଛି। ଭୁଲ ଠିକ୍ ହେଇଥିବ, ସେଇଟା ଯିଏ ଭଲ କହୁ, ଯିଏ ଖରାପ କହୁ, ମୋତେ ସେଥିରେ କିଛି ଫରକ ପଡ଼େନି। ମୁଁ ଯେଉଁ ଭିଡ଼ିଓଟା ବନେଇଛି, ଏଇ ଭିଡ଼ିଓଟା ମୋତେ ସବୁଦିନ ମନେ ରଖିବ କି ଏଇ ଜାଗାକୁ ମୁଁ ଯାଇଥିଲି, ଏଇଠି ମୋର ପେମେଣ୍ଟ ଫସିକି ରହିଲା। ଏମିତି ବି ଲୋକ ଅଛନ୍ତି, ସେ ଭଗବାନଙ୍କ ନାଁ ନେଉଛନ୍ତି, କିନ୍ତୁ ଭଗବାନଙ୍କ ନାଁ ନେଲା ପରେ ବି ସେମାନେ ମିଛ କହୁଛନ୍ତି। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହ, ତମେ ଯଦି କଣ୍ଡିସନ୍ କରିକି ନେଉଛ, ତାପରେ ତମେ ପଇସା ଦଉନ, ସେଇଟା ଭୁଲ କରୁଛ ନା ଠିକ୍ କରୁଛ? ଟିକେ କମେଣ୍ଟରେ ବି ଯେଉଁ ଭାଇ ଭିଡ଼ିଓଟି ଦେଖୁଛ, ଟିକେ କମେଣ୍ଟ କରିବ, ଏଇ କଥାଟା ଭୁଲ କି ଠିକ୍।